ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଆଜିର ଅପଡ଼େଟ୍ ରହିଛି କି ଆପଣ ବାର୍ଥ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ତ ଯେମିତି ପ୍ରୋସେସ୍ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇଥିଲି, ସେଇ ULB Odisha ଉପରେ କ୍ଲିକ୍ କରିକି ବାର୍ଥ ଉପରେ କ୍ଲିକ୍ କଲା ପରେ ଆପଣ ULB search କରିବେ। ULB search କରିସାରିଲା ପରେ ଆପଣଙ୍କର ଯେମିତି ଅପସନ୍ ସବୁ ଆସିଯିବ। ତ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଆପଣଙ୍କର check application status and download certificate। ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତ ଏଇଠି ଆପଣଙ୍କର ଚୁଜ୍ your services. ତ ତା ଉପରେ ଆପଣ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍, ବାର୍ଥ ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ତାପରେ ପିଲାର ଡେଟ୍ ଅଫ୍ ବାର୍ଥଟି ଏଇଠି ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କୁ ଯେଉଁ ସବମିଟ୍ କରିଥିଲେ ଆପ୍ଲିକେସନ୍, ତା'ର ଗୋଟେ ଆପ୍ଲିକେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ପାଇଥିବେ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଠି ସିମ୍ପଲି ଆପଣ ଦେଇଦେବେ। ଦେଇସାରିଲା ପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି ଷ୍ଟେପ୍ରେ କରୁଛି ସେମିତି କରିବେ। ଦେଖନ୍ତୁ, ସର୍ଚ୍ଚ କରିଦେଲି। ଏଇଟା ସାର୍ଟିଫିକେଟ୍ଟା ଆପଣଙ୍କୁ ଡାଉନଲୋଡ଼୍ ମାରିକି ଦେଖାଉଛି। ତ ଏଇଠି ମୋର ସବୁକିଛି ସକ୍ସେସଫୁଲ୍ ହେଇଛି। ତ ମୁଁ ଡାଉନଲୋଡ଼୍ ନାଉ ଉପରେ କଲି, ସାର୍ଟିଫିକେଟ୍ ଡାଉନଲୋଡ଼୍ ନାଉ। ତ ଯେଉଁ ମୋବାଇଲ୍ ନମ୍ବରଟି ଆପଣ ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟି ଆପଣ ଏଇଠି ପୁଣି ପୁଟ୍ କରିବେ। ତ ଏଇଠି ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ତ କିଛି ସମୟ ଅପେକ୍ଷା କରିବେ, OTPଟି ଆପଣଙ୍କର ଆସିଯିବ। ତ OTP ଆସିସାରିଲା ପରେ ଆପଣ OTPଟି ଏଇଠି ଦେଇଦେବେ। ଦେଖନ୍ତୁ, ଟିକେ ଅପେକ୍ଷା କରିବେ OTP ପାଇଁ। OTP ଆସିବା ପାଇଁ ଟିକେ ଲେଟ୍ ହୁଏ। ତ OTP ମୁଁ ଦେଇଦେଲି। OTP ଦେଲା ପରେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ତ ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ମୋର ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଗଲା। ଆପଣଙ୍କୁ ଓପନ୍ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଟୋଟାଲ୍ ପିଲାର ବାର୍ଥ ସାର୍ଟିଫିକେଟ୍ ଆପଣଙ୍କର ଏଇଠି ଡାଉନଲୋଡ଼୍ ହେଇଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।